ନମସ୍କାର, ଆପଣମାନଙ୍କୁ ରେଣୁକା କିଚେନରୁ ସ୍ୱାଗତ କରୁଅଛି। ବର୍ତ୍ତମାନ ଆମେ ଛୁଇଁ ଆଳୁ ସୋରିଷ ବଟା ଦେଇକିନା ଆମେ ୟାକୁ ଭାଜିବା। ଆପଣ ଏ ଅଧ କିଲେ ଆଳୁ ଅଛି, ଛୁଇଁ ଅଛି। ଛୁଇଁକି ଦେଖନ୍ତୁ, ଏଭଳି କଟା ହେଇକି ଧୁଆ ହେଇଯାଇଛି। ଆଳୁକୁ ମଧ୍ୟ ଆମେ ଏଇଭଳି କାଟିକି ଧୋଇ ଦେଇଛୁ। ଆକୁ ଏ ଭଜାକୁ ଆପଣମାନେ ପଖାଳ ସାଙ୍ଗରେ ବି ଖାଇପାରିବେ, ଗରମ ଭାତରେ ବି ଖାଇପାରିବେ। ବର୍ତ୍ତମାନ ଏ ସୋରିଷଟିକୁ, 100 ସୋରିଷ ଅଛି, ୟା ଦେହରେ ଆମେ ପଟରେ ଦେବା। 10ଟି ଶୁଖିଲା ଲଙ୍କା ଅଛି। ଟିକେ ଭଜାଟି ରାଗ ରାଗ କରି କଲେ ଭଲ ଲାଗିବ, ସ୍ୱାଦ ଲାଗିବ। ଶୁଖିଲା ଲଙ୍କା ଅଛି, ତାକୁ ମଧ୍ୟ ଏଥିରେ ଦେବା। ଗୋଟେ ବଡ଼ ରସୁଣ, ତାକୁ ଚୋପା ଛଡ଼େଇ ଦେଇଛୁ ଏଭଳି, ତାକୁ ମଧ୍ୟ ଏଥିରେ ଦେବା। ହଳଦୀ ଗୁଣ୍ଡ ଟିକେ ଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବେ। ଲୁଣ ଆମେ ସ୍ୱାଦ ଅନୁସାରେ ଦେବା। ଏଥିରେ ଅଳ୍ପ ପାଣି ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିବା। ବର୍ତ୍ତମାନ ଏ ଆଳୁକୁ ଛୁଇଁକୁ ଆମେ କଡ଼େଇରେ ଦେବା। ସୋରିଷ ବଟା ହେଇଯାଇଛି। ଆପଣମାନେ ମୋର ଆଉ ଅନେକ ଭିଡ଼ିଓରେ ଦେଖିପାରିବେ ମୁଁ ସୋରିଷକୁ କିଭଳି ଛାଙ୍କି ଦେଇଛି। ମୁଁ ସବୁବେଳେ ସୋରିଷ ଛାଙ୍କିକିନା ରୋଷେଇ କରେ। ଆ ଦେହରେ ହଳଦୀ, ଲୁଣ ହେରିକା ସବୁ ପଡ଼ିଛି। ଅଳ୍ପ ଟିକେ ପାଣି ଦେବା। ଏତିକି ପାଣି ଦେଇକି ଆମେ ବର୍ତ୍ତମାନ ୟାକୁ ଢାଙ୍କି ଦେଇକି ଗ୍ୟାସରେ ବସେଇବା। ବର୍ତ୍ତମାନ ଗ୍ୟାସଟିକୁ ଲଗେଇବା। ଏ ଛୁଇଁ ଭଜାଟିକୁ ଢାଙ୍କୁଣୀ ଲଗେଇ ଦେଇକି ଆମେ ବସେଇଦେବା। ଏ ସିଝିଗଲା ପରେ ଆମେ ୟାକୁ ତେଲରେ ଭାଜିବା। ବର୍ତ୍ତମାନ ଆମେ ଛୁଇଁ ଭଜାଟିକୁ ଦେଖିବା। ଆଳୁ ସିଝି ଯାଇଛି, ଛୁଇଁ ମଧ୍ୟ ସିଝି ଯାଇଛି। ବର୍ତ୍ତମାନ ପାଣି ମରିଯାଇଛି, ଆମେ ୟାକୁ ବାହାର କରିଦେବା। ତାୱାରେ ତେଲ ଦେଇକି ଭାଜିବା। ଗ୍ୟାସଟି ଲଗେଇ ଦେଇଛି, ତାୱାଟିକୁ ବସେଇବା। ତାୱାଟି ତାତିଗଲା ପରେ ତେଲ ପକାଇକି ଆମେ ଛୁଇଁ ଆଳୁକୁ ଭାଜିବା। ଏ ଭଜା ବହୁତ ଟେଷ୍ଟ ଲାଗିବ ଆଉ ପଖାଳ ଦିହରେ, ଗରମ ଭାତରେ ଆପଣମାନେ ଖାଇପାରିବେ। ତେଲ ଗୋଟେ ଚାମଚ ପକାଇବା। ଏ ଛୁଇଁ ଆଳୁ ଭଜାଟାକୁ ଦେଖନ୍ତୁ କେତେ ସୁନ୍ଦର ସିଝି ଯାଇଛି। ତାକୁ ଆମେ ତେଲ ଦେହରେ ପକାଇକି ଭାଜିବା। ବର୍ତ୍ତମାନ ତେଲଟି ତାତି ଯାଇଛି, ଆମେ ଆକୁ ପକାଇବା। ଏଇଭଳି ଆମେ ଏ ଭଜାଟିକୁ ଓଲଟେଇବା। ଭଜାଟି ପୁରା ଲାଲି ଲାଲି ହେଲା ପରେ ଆମେ ୟାକୁ ବାହାର କରିବା। ଭଜାଟି ଦେଖନ୍ତୁ, ଛୁଇଁ ଆଳୁ ଭଜା କେତେ ସୁନ୍ଦର ଲାଲ ଲାଲ ଭଳିଆ ହେଇଯାଇଛି। ବର୍ତ୍ତମାନ ଆମେ ୟାକୁ ଏଥିରେ ବାହାର କରିଦେବା, କାରଣ ଆ ଦେହରେ ଯାହା ତେଲ ଥିବ ଏସବୁ ତେଲ ଲିଗିଡ଼ି ଯିବ। ଆଉ ଅଧାଟିକୁ ଆମେ ଏଇ ତାୱା ଦେହରେ ମଧ୍ୟ ପକାଇଦେବା। ତେଲ ଅଛି, ଏଇ ତେଲ ଦେହରେ ପକାଇଦେବା। ଭଜା ହେଇଥିବା ବଳକା ତେଲ ବଞ୍ଚିଛି, ତା ଦେହରେ ଆମେ ଆକୁ ପକାଇଦେବା। ଆକୁ ମଧ୍ୟ ଏଭଳି ଲାଲ ଲାଲ କରିକି ଆମେ କାଢ଼ିବା। ବର୍ତ୍ତମାନ ଦେଖନ୍ତୁ, ଛୁଇଁ ଆଳୁ ଭଜା ରେଡ଼ି ହେଇଗଲା। ଆପଣମାନେ ଏ ପ୍ରଣାଳୀ ଜାଣିଛନ୍ତି, ଆପଣମାନେ ବି ଆଗରୁ ଜାଣିଥିବେ କାହାର ପ୍ରଣାଳୀ କେମିତି। ଆପଣମାନେ ଆକୁ ତିଆରି କରିକି ଖାଇବେ, ପଖାଳ ଦିହରେ, ଗରମ ଭାତରେ ଖାଇପାରିବେ। ଧନ୍ୟବାଦ, ନମସ୍କାର, ପ୍ରେଜ୍ ଦ ଲର୍ଡ।